ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମତିଥି ଅବସରରେ ଅଂଶୁମାନ ଟ୍ରଷ୍ଟ ପକ୍ଷରୁ ଚାଲିଥିବା ସ୍ୱାସ୍ଥ୍ୟ ଶିବିର 2 ମାସରୁ ଅଧିକ ସମୟ ଧରି ଚାଲିଥିବା ବେଳେ ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବର ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ, ମୁଖ୍ୟ ବକ୍ତା ଯାଜପୁର ଜିଲ୍ଲା ସିଡିଏମ୍ଓ, ଧର୍ମଶାଳା ତହସିଲଦାର, ଧର୍ମଶାଳା ବିଡିଓ ଜ୍ୟୋତିର୍ମୟୀ କରଙ୍କ ସମେତ ଏକାଧିକ ଡାକ୍ତର ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ଶିବିରରେ ବହୁ ରୋଗୀ ଯୋଗଦେଇ ଉଦଯାପନୀ ଉତ୍ସବକୁ ସରସ ସୁନ୍ଦର କରିଛନ୍ତି। ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାକୁ ଅଗ୍ରାଧିକାର ଦେଇ ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ଅଂଶୁମାନ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଁଟା କୁହ।
ମୁଁ ଡାକ୍ତର ବିଜୟ କୁମାର ମିଶ୍ର, ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଯାଜପୁର। ନିଶ୍ଚିତ ଭାବେ ଏଇଟା ଗୋଟେ ମୋ ପାଇଁ ଗୌରବର ବିଷୟ ଯେ ମୁଁ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଯେଉଁ ଉଦଯାପନୀ ଉତ୍ସବ ଯେଉଁ ଚାଲିଥିଲା, ଯେଉଁ ସ୍ୱାସ୍ଥ୍ୟ ଶିବିର, ସେଇଥିରେ ଯୋଗଦାନ କରିଛି। ନିଶ୍ଚିତ ଏଇଟା ମାନ୍ୟବର ବିଧାୟକଙ୍କର ଏବଂ ଯିଏ ମୁଖ୍ୟ ପୁରୋଧା, ଯିଏ ମୁଖ୍ୟ ଅଂଶୁମାନ ଟ୍ରଷ୍ଟ ମେମୋରିଆଲ ଟ୍ରଷ୍ଟର ମାଆଙ୍କୁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ପ୍ରକାର ଆୟୋଜନ କରିଛନ୍ତି। ୟାଦ୍ୱାରା ଯେ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେମାନଙ୍କର କେତେ ଷ୍ଟ୍ରେସ୍, କେତେ ଏଙ୍ଗଜାଇଟି, ଆମେ କେତେବେଳେ ଡାକ୍ତରଖାନା ଯିବୁ, କେତେବେଳେ ନ ଯିବୁ, ଏ ଯେଉଁ ଜିନିଷ। ତେଣୁ ଏଇ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ମୁଁ ଯେମିତି ଆଗରୁ ବି କହିଥିଲି, ଏ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେବା ଦ୍ୱାରା ଲୋକଙ୍କର କେତେ ସୁବିଧା ହେଉଛି। ଆମେ ଇୟର୍ଲି ଡାଇଗ୍ନୋସିସ୍, ଯେତେ ଶୀଘ୍ର ରୋଗକୁ ନିରୂପଣ କରିବା, ଆମେ ସେତେ ଶୀଘ୍ର ତା'ର ନିରାକରଣ ଚିନ୍ତା କରିପାରିବା ଏବଂ ଚିକିତ୍ସା ବି ଚିନ୍ତା କରିପାରିବା। ପ୍ଲସ୍ ତା ସହିତ ଯେ ଆମେ ଲୋକଙ୍କୁ ସଚେତନ କରାଉଛେ, ହାଇଟେକ୍ ମେଡ଼ିକାଲ କଲେଜର ସମସ୍ତ ଷ୍ଟାଫ୍, ଆପଣଙ୍କର ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତ ସ୍ୱେଚ୍ଛାସେବୀ ଜନସାଧାରଣ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଥିରେ ସମସ୍ତେ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଏ ସହଯୋଗ ଜାରି ରହିବ। ଆମେ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଆଉ ଲୋକଙ୍କୁ ବି ମୁଁ ଅନୁରୋଧ କରିବି, ଆମେ ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ବି ଯତ୍ନଶୀଳ ହେବା ଦରକାର, ତାହେଲେ ଯାଇକରି ଆମେ ସୁସ୍ଥ ରହିବା।